ନୟାଗଡ଼ ପରୀ ହତ୍ୟା ମାମଲା, ଯଦୁପୁର ଗାଁରୁ 3 ଜଣଙ୍କୁ ଉଠାଇ ନେଇ ଜେରା ଚଳାଇଛି ଏସ୍ଆଇଟି। ସେପଟେ ପରୀକୁ ନ୍ୟାୟ ଦାବିରେ ତେଜୁଛି ରାଜନୀତି। କାଲି ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା କରିବ ବିଜେପି। ସମୂହ ଦୀପଦାନ ପାଇଁ କଂଗ୍ରେସର ସଜବାଜ। ଏଣିକି ମାତ୍ର 100 ଟଙ୍କାରେ ଶ୍ରୀକ୍ଷେତ୍ରରେ ରହଣି। ସାଧାରଣ ଭକ୍ତଙ୍କ ଲାଗି ନିର୍ମାଣ ହେବ ବିଶାଳ ଭକ୍ତ ନିବାସ। ସ୍ୱଳ୍ପ ମୂଲ୍ୟରେ ରହିବା ଓ ଖାଇବା ବ୍ୟବସ୍ଥା। ଅବଢ଼ା ଯୋଜନାରେ ଚାଲିଥିବା ଉନ୍ନୟନମୂଳକ କାମର ସମୀକ୍ଷା କଲେ 5ଟି ସଚିବ ଓ ଉନ୍ନୟନ କମିଶନର। ଦିଲ୍ଲୀରେ ଦଳ ସଜାଡ଼ିବାକୁ କଂଗ୍ରେସ ହାଇକମାଣ୍ଡ ସୋନିଆଙ୍କ ପ୍ରୟାସ। 23 ଅସନ୍ତୁଷ୍ଟଙ୍କୁ ମନାଇ ଏକଜୁଟ କରିବାକୁ ଚାଲିଛି ଚେଷ୍ଟା। ଏପଟେ ଭୁବନେଶ୍ୱରରେ କମ୍ପନ ସମାବେଶ କରି କେନ୍ଦ୍ର ରାଜ୍ୟ ବିରୋଧରେ କମ୍ପିଲେ ଦଳୀୟ ନେତା।